ଆମ ଖେଳର କିଙ୍ଗ ରୁଲେ ଆସିବେ ଆମ ପାଖକୁ। ସୋ ରୁଲେ ପ୍ଲିଜ। ଏବେ ଦେଖିବା ରୁଲେ କାହାକୁ ଚୁଜ୍ କରୁଛି, କାହାର ଭାଗ୍ୟର ତାଲା ଫିଟଉଛି, କାହାକୁ ସୁଯୋଗ ଦଉଛି ଆମ ସେଣ୍ଟର ଷ୍ଟେଜରେ ଆସି ହବା ପାଇଁ ମାଲାମାଲ। Let's see and here we go. Contestant number 4, ଆପଣଙ୍କର ଖେଳ ଆରମ୍ଭ ହବାକୁ ଯାଉଛି 5000 ଟଙ୍କା ସହିତ। ଦେଖିବା ଆପଣଙ୍କ ଭିତରୁ ରୁଲେ କାହାକୁ ଚୁଜ୍ କରୁଛି ଏବେ। And here we go. Contestant number 14, ଆପଣଙ୍କର ଖେଳ 3000 ଟଙ୍କା ସହିତ ଆରମ୍ଭ ହେବାକୁ ଯାଉଛି। ଆମର ଥର୍ଡ କଣ୍ଟେଷ୍ଟାଣ୍ଟ କିଏ ଯିଏ ଓହ୍ଲେଇବେ ଆମର ମଇଦାନକୁ? Let's see and here we go. Contestant number 2, sir ଦେଖନ୍ତୁ ଆପଣଙ୍କର ଖେଳ ଆରମ୍ଭ ହେବାକୁ ଯାଉଛି 6000 ଟଙ୍କା ସହିତ। ଲଗାନ୍ତୁ। 4ରେ ଲଗେଇଲେ 1000 ଟଙ୍କା, 9ରେ ଲଗେଇଲେ 1000, 7ରେ ଲଗେଇଲେ 1000, 11ରେ ଲଗେଇଲେ 1000, 6ରେ ଲଗେଇଲେ 2000। ବାহ, ମଧୁକୁଞ୍ଜ ଲଗେଇଲେ 2000, ୱେଲ୍ ଡନ୍। ଆଉ ଆପଣ 4ରେ ବି ମଧ୍ୟ ଲଗେଇଦେଲେ 2000 ଟଙ୍କା। ଏବେ କଣ୍ଟେଷ୍ଟ ନମ୍ବର 14, ହାତରେ ଥିବା 3000 ଟଙ୍କା ବିନିଯୋଗ କରିଦିଅନ୍ତୁ। ଇଭେନରେ ଲଗେଇଲେ 1000, ମଧୁକୁଞ୍ଜ ଲଗେଇଲେ 1000, 7 ନମ୍ବରରେ ଲଗେଇଲେ 1000 ଟଙ୍କା। Okay, all the best. ଆପଣ ମଧୁକୁଞ୍ଜ ଲଗେଇଲେ 2000, 2 ନମ୍ବରରେ ଲଗେଇଲେ 2000, ଇଭେନରେ ଲଗେଇଲେ 2000, ଅଡରେ ଲଗେଇଲେ 2000, 11ରେ ଲଗେଇଲେ 2000। ଓକେ, ଅଡରେ ଆଉ ଗୋଟେ 3000 ଟଙ୍କା। ଏବେ ଦେଖିବା ରୁଲେ ଆପଣଙ୍କୁ କ'ଣ ଦଉଛି, ଟଙ୍କା 2 ଗୁଣ, 5 ଗୁଣ ନା 10 ଗୁଣ? ହେ ପ୍ରଭୁ, ଯାହା ଦବ ଭଲରେ ଦବ। ରେଡି, 1 2 3 ଗୋ। 2। ଏବେ ଦେଖିବା କଣ୍ଟେଷ୍ଟ ନମ୍ବର 4। ମ୍ୟାଡାମ, ଆପଣ ଇଭେନରେ ବି ଇନଭେଷ୍ଟ କରିନାହାନ୍ତି କି 2ରେ ବି ଇନଭେଷ୍ଟ କରିନାହାନ୍ତି, ତେଣୁ ଏଇଠି ଆପଣଙ୍କ ଟଙ୍କା 2 ଗୁଣ, 5 ଗୁଣ ବା 10 ଗୁଣ ହେଇପାରୁନାହିଁ। ଆପଣଙ୍କୁ ଖେଳ ଆରମ୍ଭରେ ରୁଲେ ଯେଉଁ ଟଙ୍କା ଦେଇଥିଲା ସେତିକି ଟଙ୍କାର ଉପହାର ଆପଣ ଏଠୁ ଜିତିକି ଯାଇପାରିବେ। ଓକେ, ଏବେ ଯିବା କଣ୍ଟେଷ୍ଟ ନମ୍ବର 14 ଆପଣଙ୍କ ପାଖକୁ। ଆପଣ ଇନଭେଷ୍ଟ କରିଛନ୍ତି ଇଭେନରେ 1000 ଟଙ୍କା, 2ରେ ଆପଣ କୌଣସି ଟଙ୍କା ଇନଭେଷ୍ଟ କରିନାହାନ୍ତି, ତେଣୁ ଆପଣଙ୍କ ଟଙ୍କା ହେଉଛି 2 ଗୁଣ, ଆପଣ ଜିତୁଛନ୍ତି 2000 ଟଙ୍କାର ଉପହାର। କଂଗ୍ରାଚୁଲେସନ। ଏବେ ସାର୍ ଦେଖନ୍ତୁ, ଆପଣ ଲଗେଇଛନ୍ତି 2000 ଟଙ୍କା 2ରେ, ତେଣୁ ଆପଣଙ୍କ ଟଙ୍କା ହେଉଛି 5 ଗୁଣ, ମାନେ 10,000 ଟଙ୍କା। ଖୁସିର କଥା ହେଉଛି ସାର୍ ଇଭେନ୍ ନମ୍ବରରେ ବି 2000 ଟଙ୍କା ଲଗେଇଛନ୍ତି, ଯୋଉଟା ହେଉଛି 2 ଗୁଣ, ମାନେ 4000। 14,000 ଟଙ୍କାର ଉପହାର ଆପଣ ଆଜି ଏଠୁ ଜିତୁଛନ୍ତି। Well played, well played. ଏଇ ଦୁଇଟି ଉପହାର ଆପଣଙ୍କ ପାଇଁ, କଂଗ୍ରାଚୁଲେସନ ଆପଣଙ୍କ।